ମଣିଷ ପୁଣ୍ୟ କଲେ ତାର ଅତ୍ୟଧିକ ଉନ୍ନତି ହୁଏ, ଆଉ ପାପ କଲେ ନିଜର ରୋଗଗ୍ରସ୍ତ ହୁଏ। ଏ ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କର ଆସୁରିକ ପ୍ରକୃତି ଥାଏ। ହେ ଈଶ୍ୱର, ତାଙ୍କୁ ସତ୍ ବୁଦ୍ଧି ଦିଅ, ସତ୍ ଜ୍ଞାନ ଦିଅ। ତୁମ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ତୁମ ଚରଣେ ଦେବ ସଦା ମୋ ଆଶ୍ରୟ। ତୁମରି ଚରଣେ ଦେବ ସଦା ମୋ ଆଶ୍ରୟ। ପିଣ୍ଡୁ ପ୍ରାଣ ଜୀବ ଚାଲି କରି ତୁମ ଲୟ, ତୁମରି ଚରଣେ ଦେବ ସଦା ମୋ ଆଶ୍ରୟ। ତୁମ ନାମ ତୁଣ୍ଡେ ଥିବ ପିଣ୍ଡୁ ପ୍ରାଣ ଯିବ। ତୁମ ନାମ ତୁଣ୍ଡେ ଥିବ ପିଣ୍ଡୁ ପ୍ରାଣ ଯିବ। ଏ ମୋର ଜଗତ ମତେ ଉଦ୍ଧାର କରିବ, ତୁମରି ଚରଣେ ଦେବ ସଦା ମୋ ଆଶ୍ରୟ। ନେତ୍ର ପଛେ ତୁମ ଛବି ସଦା ଥିବି ଦେଖି। ନେତ୍ର ପଛେ ତୁମ ଛବି ସଦା ଥିବି ଦେଖି। ଆରତେ ଶେଷ ହୋଇବ ବୁଜିଦେବି ଆଖି।
ନମସ୍କାର, ନମସ୍କାର ସୋମନାଥ ବାବୁ, ଜୁହାର ଜୁହାର।
କିଏ ତୁମେ?
ଏ ମୁଁ କୁଣ୍ଡା ମହାନ୍ତି। ଏ କାଠ କୋଉଠି କେମିତି କୁଣ୍ଡା କୁଣ୍ଡି ଟିକେ କରେ।
ହଁ, ପୁଣି ଏଠାରେ କାହିଁକି?
କାହିଁକି ମାନେ ଏ ଆମ ଧନୁଧର ରାଜା ପଠେଇଲେ, ଭଦ୍ରାସୁର ବାଧ୍ୟ କଲେ ଆସିଲା। କାହିଁକି ରହ ଏଥର?
ହଁ, ତମ ଦାନବ ଭଦ୍ରାସୁର ତୁମକୁ ବାଧ୍ୟ କରି ପଠାଇଲେ? କଣ ତାଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ବୋଲେ ଏ ଉଦ୍ଦେଶ୍ୟ ଥବାରୁ ସିନା ଆସିଲି, ଏତେ ଶୀଘ୍ର କହିଦେବି?
କୁଣ୍ଡା ମହାନ୍ତି, ଯୁକ୍ତି ନ କରି ସିଧା ସଳଖ କୁହ, ଏଠାକୁ କାହିଁକି ଆସିଛୁ?
କହିବି, କହିବି, ନିଶ୍ଚୟ କହିବି।
ଶୀଘ୍ର ପ୍ରକାଶ କର।
ଏଇଠି କଥାକୁ ଟିକେ ଧରିଲେ ହବନି, ମୋ କଥା ଟିକେ ଶୁଣିବ।
ଆମ ରାଜା ଭଦ୍ରାସୁର ପଠେଇଛନ୍ତି, ବାଧ୍ୟ କରି ଆସିଲେ। ଏ ଦରକାର ହେଲା ବୋଲି ସିନା ଆସିଲି ଟିକେ।
କୁଣ୍ଡା ମହାନ୍ତି, ଯାଅ ତୁମ ଦାନବକୁ ଭଦ୍ରାସୁରକୁ କହିଦେବ, ଏ ରାଜା ସୋମନାଥ ମନ କଲା ବିନା ଯୁଧେ ନଦେ ବସେ ସଚକ୍ଷେ ମର୍ଦିନୀ।
ଆଉ ନା ନା ନା, ସେ କଥା ନୁହେଁ।
ଯାଅ କହିଦିଅ।
ଆସିଛି ମାନେ ଯାହାହେଲେ ଉତ୍ତର କହିକି ଦବ ନା ମତେ।
ଶୀଘ୍ର ପ୍ରକାଶ କର କହୁଛି।
ହଁ, କହୁଛି କହୁଛି।
କୁହ।
କାହିଁକି ଗରଗର ହଉଛ ବା? କହିବି କହିବି।
ଆରେ ତୁ ତ କୁଣ୍ଡା ଖିଆଟା, ତୁ କଣ ସଂସାରର ଭଲ ମନ୍ଦ ଜାଣିବୁ? ତୁ କୁଣ୍ଡା ଖାଇକି ଚଳୁ ନାଇଁ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନାହିଁ? ଲଜ୍ଜା।
ମୁଁ କୁଣ୍ଡା ଖାଉଛି, ତମେ କଣ ଚୋକଡ଼ ଖାଉଛ? ଚୋକଡ଼।
କୁଣ୍ଡା ମହାନ୍ତି, କୁହ କୁହ।
ହଁ ହଁ, କହୁଛି କହୁଛି, ଧୈର୍ଯ୍ୟ ଧରି ଶୁଣ। ମୋ କଥା ଶୁଣିଲେ ଆଉ ଝାଡ଼ା ମାଟି ହେଇଯିବ। ତାହେଲେ କହୁଛି, ମନ ଦେଇକି ଶୁଣ ଟିକେ।
କୁହ।
କହୁଛି, ଶୁଣ ରାଜନ, ଶୁଣ ରାଜନ, ଏ ଆମ ରାଜାଙ୍କର ପଣ।
କୁଣ୍ଡା ସତୀ
ଶୁଣ ରାଜନ, ଶୁଣ ରାଜନ, ଆମ ରାଜାଙ୍କର ପଣ।
କୁଣ୍ଡା
ନ ମାନି ତାଙ୍କ ବାରଣ, ଯିଏ କରିବ ରଣ। ନ ମାନି ତାଙ୍କ ବାରଣ, ଯିଏ କରିବ ରଣ। ନିଶ୍ଚୟ ଜୀବଟି ଜୀବନ, ନାହିଁ ନାହିଁ ପରିତ୍ରାଣ।
କୁଣ୍ଡା ମହାନ୍ତି,
ନିଶ୍ଚୟ ଜୀବଟି ଜୀବନ, ନାହିଁ ନାହିଁ ପରିତ୍ରାଣ। ପଶ ଶରଣ, ପଶ ଶରଣ କରି ପାଦେ ନିବେଦନ। ନିଶ୍ଚୟ ଜୀବଟି ରାଜନ, ତୁମର ଏ ରାଜ୍ୟ ଧନ। ଏଇଠି କଥା ଭଲରେ ଭଲରେ ମାନିଯିବ, ନହେଲେ ତମ ରାଜା ବଳ ଛାଡ଼ିଯିବ।
କୁଣ୍ଡା କୁଣ୍ଡା ମହାନ୍ତି,
ନିଶ୍ଚୟ ଜୀବଟି ଜୀବନ, ନାହିଁ ନାହିଁ ପରିତ୍ରାଣ। ବୋହି ନେବୁ ସର୍ବେ ଆସି, ନ ରଖିବେ କେହି ଆସି। ମାନ ମୋ ଗିର, ମାନ ମୋ ଗିର, ଆସେ କହେ ଆତତ୍ରାଣ।
କୁଣ୍ଡା ମହାନ୍ତି, ତମ ଦାନବ ଭଦ୍ରାସୁରର ଏତେ ବଡ ଦୁର୍ବାର ସାହସ, ଏ ପୁଣି ଏ ରାଜ ସୋମନାଥକୁ କରିବ ପରାସ୍ତ?
ମହାରାଜଙ୍କ କଥା ଶୁଣିକି ଆଉ କଣ? ହଁ ହଁ,
ନାଇଁ କୁଣ୍ଡା ମହାନ୍ତି, ନୟ।
ତମେ ପାରିବନି, ପାରିବନି। ମୋ କଥା ମାନିକି ସଜାଗ ହେଇକି ରହିଯାଅ।
ସତେ
ହଁ ହଁ ହଁ,
ମୁଁ ତୋ କଥା ମାନିବି?
ମାନିବନି? ଆମ ଧନୁରାଜା ପଠେଇଛନ୍ତି ମତେ।
କୁଣ୍ଡା ମହାନ୍ତି, ଆରେ ଯା ଯା ଚାଲିଯା, ଯା ଯା ଚାଲିଯା, ନୋହିଲେ ମୁଁ ଛଡ଼ାଇବି ତମ ଯା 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 ଚାଲିଯା।
ଆଉ କଣ ଧରିକି ଆଉ।
ଆରେ ଯା ଯା ଚାଲି ଯା, ଯା ଯା ଚାଲି ଯା, ନହିଲେ ମୁଁ ଛଡ଼ାଇବି ତୋ ମଜା। ଯା ଯା ଚାଲି ଯା। ବଳ ଦେଖାଉଛୁ ତାଜ, ବଜାଉଛୁ ବୀର ବାଜା। ଆରେ ବଳ ଦେଖାଉଛୁ ତାଜ, ବଜାଉଛୁ ବୀର ବାଜା, କମ୍ପାଇ ଦେବି ତୋର କଲିଜା। ଯା ଯା ଚାଲି ଯା। ମୁଖକୁ ନାହିଁ କି ଲଜ୍ଜା, ମନେ ଦେଖାଉଛୁ ତାଜ। ଆରେ ମୁଖକୁ ନାହିଁ କି ଲଜ୍ଜା, ମନେ ଦେଖାଉଛୁ ତାଜ। ଆର୍ତ ହଇବୁ ସଦା କହ ଯା, ଯା ଯା ଚାଲି ଯା।
କଥା ଶୁଣିକି ଝାଡ଼ା ହେଇଗଲାଣି ବୋଧେ, ମତେ ତଡ଼ି ଦଉଛି, ଆଉ ଭୟ ହେଲାଣି ବୋଧେ। ଆଉ ଏଇଠି ମହାରାଜ, କଥା ଶୁଣିକି ଝାଡ଼ା ହେଇଗଲା କି? ନାଇଁ ନାଇଁ, ଧୀରେ ଧୀରେ ରହ, ଟିକେ ଧୈର୍ଯ୍ୟ ଧର, କିଛି ଅସୁବିଧା ନାହିଁ।
କୁଣ୍ଡା ମହାନ୍ତି,
ଖାଲି ଆମ ରାଜାଙ୍କ କଥା ଟିକେ ମାନିଯାଅ।
ସିଧା ସଳଖ ଯିବୁ ନା ଭୋଗିବୁ ମୋର ଏଇ ନିର୍ମମ ପ୍ରହାର?
ମୁଁ ତ ଯିବି ନିଶ୍ଚୟ, ଯିବି ନିଶ୍ଚୟ। ଆଉ କଣ ଏଠି ତମ ଘରେ ରହିବାକୁ ଆଇଛି? ଶଳା ମାରିଦେଲା ରେ, ଏ ଶଳା କେଡ଼େ ଭାର ମାରିଦେଲା ଉପମା। କି ଗନ୍ଧ ଗନ୍ଧୁଛି ବାପା। କୋଉଠି ପୋଖରୀ ଅଛି? କୋଉଠି ପୋଖରୀ ଅଛି? କାହିଁକି ଏଇଠି ମହାରାଜ ହେଲା କଥାଟା ମନେ ରହିଲା। ଆମ ମହାରାଜାକୁ କହିକି ଯଦି ତୋର ପାନିଆକୁ ତେଡ଼େଇ ସୂତାର ନ ଫଟେଇଛି, ମୋ ନା କୁଣ୍ଡା ମହାନ୍ତି ନୁହେଁ।
ଆଚ୍ଛା।
ଖାଲି ସେଇ ଯାକେ ଅପେକ୍ଷା କର।
କୁଣ୍ଡା ମହାନ୍ତି, ଯା ତୁମ ଦାନବ ଭଦ୍ରାସୁରକୁ କହିଦେବ, ଏ ରାଜା ସୋମନାଥ ମନା କଲା, ବିନା ଯୁଦ୍ଧେ ନ ଦେ ବସେ ମେଦିନୀ।
ହଁ, ପାରିବ। ହଉ, ଯାଉଛି ଆମ ରାଜାଙ୍କୁ କହି ଫିଟାଇ କବାଟ ମାରିବେ, ଗାଲ ଫଟେଇ ଚାଟି ଦେବେ ରକତ। ଗଲି, ଏଇଠି ଆସିଲି, ଏଥର ହାତରୁ ଗଲି ଖସ ଧାନ କୁଟୁସା ବସ।
ମଣିଷର କାମନା କ୍ରୋଧ ହେଉଛି ମହାଶତ୍ରୁ। ଅକ୍ଳେଶରେ ପକାଇ ଦେ ମରଣ ଗର୍ଭରେ। ମୁଁ ଦେଖିବି ରେ ଦାନବ ଭଦ୍ରାସୁର, ତହିଟା ମୋର କଣ କରିପାରିବୁ? ହଁ ହଁ, କଣ କରିପାରିବୁ?
ସ୍ୱାମୀ, କଣ ହେଇଛି ସ୍ୱାମୀ? ଆଜି ଏପରି ବିବ୍ରତ ହେବାର କାରଣ?
ରାଣୀ, ଆରେ ଆସିଥିଲା କୁଣ୍ଡା, ଦେଇଛି ଧମକ, ଛଡ଼ାଇ ନେବ ମୋ ଠାରୁ ରାଜ ସିଂହାସନ ଆଉ ମୋର ମଥାର କିରଟି। କୁହ ରାଣୀ, ଛାର ଗୋଟେ ଦାନବକୁ ଭୟ କରି ଫେରାଇ ଦେଇ ମୋର ରାଜ ସିଂହାସନ ଆଉ ମଥାର କିରଟି? କେବେ ନୁହଁ ରାଣୀ, କେବେ ନୁହଁ।
ସ୍ୱାମୀ, କିଏ ସେଇ ଦାନବ? କାର ପୁଣି ଏତେ ସାହସ, ସେ ପୁଣି ଆମଠାରୁ ଛଡ଼ାଇ ନେବ ରାଜସିଂହାସନ?
ହଁ ରାଣୀ,
କିଏ ସେଇ ଦାନବ ସ୍ୱାମୀ?
ସେଇ ଦାନବ ଭଦ୍ରାସୁର ଆଉ ରୁଦ୍ରାକ୍ଷ। ବାରମ୍ବାର କୁଣ୍ଡାକୁ ଦେଇଛି, କହିଛି ଯାଅ ରାଜ ସୋମନାଥକୁ କହିବ ଫେରାଇ ଦେବ ତାର ରାଜ ସିଂହାସନ ଆଉ ମଥାର କିରଟି। କେବେ ନୁହଁ ରାଣୀ, କେବେ ନୁହଁ।
ସ୍ୱାମୀ, ସେ ମୂର୍ଖ ଦାନବର ପୁଣି ଏଡ଼େ ସ୍ପର୍ଦ୍ଧା, ସେ ପୁଣି ଆମଠାରୁ ଛଡ଼ାଇ ନେବ ରାଜସିଂହାସନ? ନା ସ୍ୱାମୀ, ଏହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ।
ନାଇଁ ରାଣୀ ନାଇଁ, ସେ ଦାନବ ଭଦ୍ର ସହିତ ମୁଁ ଯୁଦ୍ଧ କରିବି, ଯୁଦ୍ଧ ପ୍ରାଣ ହରାଇବିନି ସେଇ ସମର ପ୍ରାଙ୍ଗଣେ।
ନା
ଏହା ବରଂ ଭଲ ହେବ ରାଣୀ।
ନା ସ୍ୱାମୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣ ଯାଆନ୍ତୁ ନାହିଁ ସେ ଯୁଦ୍ଧ କ୍ଷେତ୍ରକୁ, ଯାଆନ୍ତୁ ନାହିଁ ସ୍ୱାମୀ।
ରାଣୀ, ତୁମେ ଭୟ କର ନାହିଁ ରାଣୀ। ଆରେ ଜାଣେ ନାହିଁ ସେଟା ଧର୍ମ କର୍ମ ଗୋଟା କରେ ନାରୀ ଅତ୍ୟାଚାରରେ। ଆରେ ଜାଣେ ନାହିଁ ସେଟା କରେ ଅତ୍ୟାଚାର, ଜାଣେ ନାହିଁ ସେହି ଧର୍ମରେ। ଅଛି ଅନ୍ୟ ରାଜ୍ୟ ମୁଖେ ନାହିଁ ଲାଜ, ବଳି ଆଣି ଥାଉ ପୁରରେ। ତା ପାଇଁ ସରିବ ମାନ ସନମାନ, ହେଇଯିବ ରାଜ୍ୟ ଧନ ମରରେ। ତା ପାଇଁ ସରିବ ମାନ ସନମାନ, ହେଇଯିବ ରାଜ୍ୟ ଧନ ମରରେ। ଚାଲି ଯାଉ ସେଠ ଜର ଜର ବେଟ, ଆରତେ ଦୁଃଖ ଅପାରରେ।
ନା ସ୍ୱାମୀ, ଆଜି କାହିଁକି ମନ ଭରି ଆସିଲା ଆଶଙ୍କା? ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ ସେ ଯୁଦ୍ଧରେ ରଣକୁ। ମୁଁ ତମକୁ ହାତ ଯୋଡ଼ୁଛି ସ୍ୱାମୀ, ମୁଁ ତମକୁ ହାତ ଯୋଡ଼ୁଛି।
ହେ ରାଣୀ ସୁରମା, ଛାର ଗୋଟେ ଦାନବକୁ ଭୟ କରି ମୁଁ ତୁମ ପରନ୍ତ ତଳେ ଆତ୍ମଗୋପନ କରି ରହିପାରିବି ନାହିଁ। ମୁଁ ଯାଉଛି ରାଣୀ ସେଇ ଦାନବ ଭଦ୍ରାସୁର ନିକଟେ, ଆଉ ଦେଖିବି ସେଇ ଦାନବ ଭଦ୍ରାସୁର ମୋର କଣ କରିପାରିବ। ହଁ, କଣ କରିପାରିବ।
ମୋ କଥା ଥରେ ଶୁଣିଯାଆନ୍ତୁ ସ୍ୱାମୀ, ମୋ କଥା ଥରେ ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ। ନା ସ୍ୱାମୀ, ମନ ନ ମାନିଲେ ବାରଣ, ଚାଲିଗଲେ ସେ ଦାନବ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ କାହିଁକି, କାହିଁକି ଆଜି ମୋ ମନରେ ଆସୁଛି ଆଶଙ୍କା, ସତେ କି ଘଟିବ କିଛି ଅଘଟଣ? ନା ନା, ହେ ପ୍ରଭୁ ଗୋପଗିରିଧାରୀ କହ୍ନେଇ, ମୋ ସ୍ୱାମୀକୁ ତୁମେ ସହାୟ ହୁଅ ପ୍ରଭୁ, ମୋ ସ୍ୱାମୀକୁ ତୁମେ ସହାୟ ହୁଅ। ଗୋପ ଗିରିଧାରୀ ଶୁଣିବ ଗୁହାରି, ଗୋପ ଗିରିଧାରୀ ଶୁଣିବ ଗୁହାରି। ଏ ଘୋର ବିପଦ ତୁମେ ଆମର ଭରସା, ତୁଟାଅନି ମୋର ଆଶା। ତୁମେ ଆମର ଭରସା, ତୁଟାଅନି ମୋର ଆଶା। ଆରତ ତାରଣ ପ୍ରଭୁ, ଆରତ ତାରଣ ପ୍ରଭୁ, ନ ହେବ ବୈରୀ। ଗୋପ ଗିରିଧାରୀ ଶୁଣିବ ଗୁହାରି। ହେ ପ୍ରଭୁ ଗୋପଗିରିଧାରୀ ନାରାୟଣ, ମୋ ସଂସାରକୁ ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ନିକଟରେ ମୋର ଏତିକି ଗୁହାରି ପ୍ରଭୁ, ମୋର ଏତିକି।